ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ବିକାଶ ନାଁରେ ଧର୍ମସ୍ଥଳୀର ଅସ୍ତିତ୍ୱ ବିଲୋପ ନ ହେଉ, ତୀର୍ଥସ୍ଥଳୀକୁ କରାନଯାଉ ପିକନିକ୍ ସ୍ପଟ। ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଅପିଲ। ପରିକ୍ରମା ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ଦାବି କଲା ରାଜ୍ୟ ବିଜେପି। କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ଭରିଲେ ନାମାଙ୍କନ। ଗାନ୍ଧୀ ପରିବାର ବିରୋଧରେ ଖୋଲାଖୋଲି ବିଦ୍ରୋହ ଘୋଷଣା କରିଥିବା ଜି-23 ଗୋଷ୍ଠୀର ପ୍ରମୁଖ ସଦସ୍ୟ ଥିଲେ ସିବଲ। ଶସ୍ତା ହେବ କି ଖାଇବା ତେଲ? ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ଡ୍ୟୁଟି ମୁକ୍ତ ଆମଦାନୀକୁ କେନ୍ଦ୍ରର ଅନୁମତି। ତେଲ ଦର 20ରୁ 25 ଟଙ୍କା କମିପାରେ ବୋଲି କହିଲେ ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ। ଜବରଦଖଲ ଉଚ୍ଛେଦ ବେଳେ ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ଛକରେ ଉତ୍ତେଜନା। ସାଧାରଣ ଜନତା ଏବଂ ପୋଲିସ ମୁହାଁମୁହିଁ। ଶତାଧିକ ଲୋକଙ୍କ ବିରୋଧରେ ଯୋଗୁଁ ଠେଲାପେଲା ପରିସ୍ଥିତି। ପୁଣି କାଳ ସାଜିଲା କନ୍ଧମାଳର କଳିଙ୍ଗ ଘାଟି। ଟୁରିଷ୍ଟ ବସ୍ ଓଲଟି ପଶ୍ଚିମବଙ୍ଗର ଛଅ ପର୍ଯ୍ୟଟକଙ୍କର ମୃତ୍ୟୁ, 45ରୁ ଅଧିକ ଆହତ। ଦାରିଙ୍ଗବାଡ଼ିରୁ ଭାଇଜାଗ ଯିବାବେଳେ ବିଳମ୍ବିତ ରାତିରେ ବସ୍ ଓଲଟିଲା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ରାଜ୍ୟପାଳଙ୍କ ସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀର ବାରମୁଲାରେ ଏନ୍କାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ତିନି ପାକ୍ ଆତଙ୍କବାଦୀ ନିପାତ, ଜଣେ ପୋଲିସ ଶହୀଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ନୀଳାଦ୍ରି ଭକ୍ତ ନିବାସରେ ଛତିଶା ନିଯୋଗ ବୈଠକ। ବିଭିନ୍ନ ନୀତିକାନ୍ତି ସହିତ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଉପରେ ବିଶଦ ଭାବରେ ଆଲୋଚନା। ସେପଟେ ବନକଲାଗି ନୀତି ପାଇଁ ଆଜି ଅପରାହ୍ନରେ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ।